ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟି-୨୦କୁ ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ବେଳେ ଟିମ୍ ଇଣ୍ଡିଆ 20 ଓଭରରେ ୬ ୱିକେଟ ହରାଇ 190 ରନ୍ କରିଥିଲା। ଅଧିନାୟକ ରୋହିତ ଶର୍ମା ୭ଟି ଚୌକା ଓ ୨ଟି ଛକା ସହ ସର୍ବାଧିକ 64 ରନ୍ ସ୍କୋର କରିଥିଲେ। ତେବେ ଇନିଂସର ଶେଷ ବେଳକୁ ଦିନେଶ କାର୍ତ୍ତିକଙ୍କ ଯାଦୁ ଚାଲିଥିଲା। ଶେଷ ଭାଗରେ ଧୂଆଁଧାର ବ୍ୟାଟିଂ ପାଇଁ ପ୍ରସିଦ୍ଧ କାର୍ତ୍ତିକ ପୁଣି ଥରେ ଏହାକୁ ପ୍ରମାଣିତ କରି ଦେଖାଇଥିଲେ। ମାତ୍ର 19ଟି ବଲ୍ ଖେଳି ୪ଟି ଚୌକା ଓ ୨ଟି ଛକା ଜରିଆରେ 41 ରନ୍ କରି ଅପରାଜିତ କରିଥିଲେ କାର୍ତ୍ତିକ। 191 ରନ୍ର ପିଛା କରି ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମରୁ ୱିକେଟ୍ ହରାଇ ଚାଲିଥିଲା। 22 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା ଦଳ। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। ଫଳରେ 20 ଓଭରରେ ୮ ୱିକେଟ୍ ହରାଇ ମାତ୍ର 122 ରନ୍ କରିବାକୁ ସକ୍ଷମ ହୋଇଥିଲା ୱେଷ୍ଟଇଣ୍ଡିଜ୍ ଦଳ। ଫଳରେ ଭାରତ ମ୍ୟାଚ୍କୁ 68 ରନ୍ରେ ଜିତି ନେଇଛି। ଭାରତ ପକ୍ଷରୁ ଅର୍ଶଦୀପ ସିଂ, ରବିଚନ୍ଦ୍ରନ ଅଶ୍ୱିନ ଓ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଦିନେଶ କାର୍ତ୍ତିକ ପ୍ଲେୟାର ଅଫ୍ ଦି ମ୍ୟାଚ୍ ବିବେଚିତ ହୋଇଛନ୍ତି। ଏହି ବିଜୟ ସହ ଭାରତ ୫ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ରେ ପ୍ରଥମରେ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।